ପଲିନୋମିଆଲର ଗୁଣନ ସମ୍ବନ୍ଧରେ ଆଲୋଚନା କରିବା। ୟା ପୂର୍ବର ଅଧ୍ୟାୟରେ ତମକୁ ପଲିନୋମିଆଲର ଘାତ, ପଲିନୋମିଆଲ କାହାକୁ କୁହାଯାଏ, ମନୋମିଆଲ, ଜିରୋ ପଲିନୋମିଆଲ, ତାପରେ ତାର ସଦୃଶ ପଦ, ଅସଦୃଶ ପଦ ଏବଂ କିପରି ଯୋଗ ଏବଂ ବିୟୋଗ କରାଯାଏ ତତ୍ସମ୍ବନ୍ଧରେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଅନୁଶୀଳନ 3A ଏବଂ 3B ତମ ଗୃହ କାର୍ଯ୍ୟ ରୂପେ ସମ୍ପାଦନ କରିବାକୁ ଦେଇଥିଲି। ଆଜି ଆମେ ପଲିନୋମିଆଲ ଗୁଣନ କ୍ରିୟା ସମ୍ବନ୍ଧରେ ପଢ଼ିବା, ଯେଉଁଟାକି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପୁରା ନୂଆ, କାରଣ ଏହା ପୂର୍ବରୁ ଯାହା ବି ଆମେ ସବୁ ବତେଇଥିଲି ବା ନୂତନ ଜ୍ଞାନ ପ୍ରଦାନ କରିଥିଲି ତାହା ପୁରୁଣା ଜ୍ଞାନ ଉପରେ ପର୍ଯ୍ୟବସିତ ଥିଲା। ଆଜି କିନ୍ତୁ ଏହା ସମ୍ପୂର୍ଣ୍ଣ ନୂତନ ଜ୍ଞାନ ଉପରେ ପର୍ଯ୍ୟବସିତ ଯେ ପଲିନୋମିଆଲ ଗୁଣନ। ତେଣୁ ମୁଁ ପ୍ରଥମେ ତୁମକୁ କ'ଣ କହୁଛି ନା, ଏକ ପଦ ପଲିନୋମିଆଲ ସହିତ ଏକ ପଦ ପଲିନୋମିଆଲ ଗୁଣନ କ୍ରିୟା ବୁଝେଇବି ଏବଂ ଦୁଇ ପଦ, ତିନି ପଦ, ଚାରି ପଦ ପଲିନୋମିଆଲ ଗୁଣନ କ୍ରିୟା କିପରି ସମ୍ପାଦନ କରାଯାଏ ଗୋଟେ ଗୋଟେ ଉଦାହରଣ ଦେଇ ବୁଝେଇବି। ଆଶା କରୁଛି ତୁମେ ସମସ୍ତେ କରିବ ଏବଂ ଦଶହରା ଯେଉଁ ପର୍ବକୁ ସୁରୁଖୁରୁରେ ଘର ମଧ୍ୟରେ ଉପଯୁକ୍ତ ସାମାଜିକ ଦୂରତା ଅବଲମ୍ବନ କରି ପାଳନ କରିବ। ତେଣୁ ବର୍ତ୍ତମାନ ଆସ ଆଲୋଚନା କରିବା ଆମର ପଲିନୋମିଆଲ ଗୁଣନ। ତେଣୁ ଏକ ପଦ ବିଶିଷ୍ଟ ଏକ ପଦ ପଲିନୋମିଆଲର ଗୁଣନ କ୍ରିୟା ସମ୍ବନ୍ଧରେ କରିବା। ଯେ ମନେକର ଦେଖ ପିଲେ, ଅଛି 4 ଇଣ୍ଟୁ 2x, କିଛି ନାହିଁ। ଆମର କ'ଣ କରିବା, ଆମେ ଏଇ ଯେଉଁ ସଂଖ୍ୟା ସହକୁ ଏଇ ସଂଖ୍ୟା ସହ 4 into 2 into x that is equal to 8x। ଅତି ସୁଜା ଜିନିଷ। ଏଇ ଆମର ଗୁଣନଟିକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତୁମେ ଜାଣିଥିବ, ତେବେ ଭାଗକ୍ରିୟା ବେଳକୁ ତୁମକୁ ଅସୁବିଧା ହେବନି। ଯଦି କାହିଁକି ତୁମେ ଜାଣିଛ ଗୁଣନ ଏବଂ ଭାଗକ୍ରିୟା ପରସ୍ପର ପରସ୍ପର ବିପରୀତ, ତେଣୁ ତାକୁ ଟିକେ ଭଲକିନା ମନେ ରଖୁଥିବ। ତାପରେ ମନେକର ହେଲା 3y into minus 4y। ତାପରେ ଆମେ କ'ଣ କରିବା ନା, that is equal to 3 into minus 4, ସଂଖ୍ୟା ସହକୁ ସଂଖ୍ୟା ସହ ଗୁଣ ହେଲା y into y that is equal to 3 କୁ minus 4 into ହେଲା minus 12, y କୁ y ରେ ଗୁଣ ହେଲା y square। ତେଣୁ 3y into minus 4y that is equal to minus 12 y square। ଇଏ ହେଉଛି ଏକ ପଦ ବିଶିଷ୍ଟ ସହିତ ଏକ ପଦର ପଲିନୋମିଆଲର ଗୁଣନ କ୍ରିୟା। ବର୍ତ୍ତମାନ ଆମେ ଦେଖିବା ଦୁଇ ପଦ ବିଶିଷ୍ଟ। ଆଗ ଦେଖ, ଏକ ପଦ ସହିତ ଦୁଇ ପଦର 2x into 3y 3x 2x ନାଇଁ, ଆଉ ଏମିତି କରିବା 2 into 3x plus 4। 2 into 3x plus 4 ମାନେ that is equal to ଆମେ କ'ଣ କରିବା, 2 into 3x plus 2 into 4, ବଣ୍ଟନ ନିୟମ ପଡ଼ିଲା। That is equal, ଦେଖ ଏ 2 into 3x ଏଠି ଆମେ ଗୁଣିଛେ, ଏଠି ମଧ୍ୟ ଏସବୁ ଗୁଣନ କ୍ରିୟା ହେଇଛି। ତେଣୁ 3 into 2 into 3x that is equal to 6x plus 2 into 4 that is equal to 8। Then 2 into 3x plus 4 is equal to 6x plus 8। ଇଏ ହେଲା କ'ଣ ନା ଏକ ପଦ ସହିତ ଦୁଇ ପଦ ବିଶିଷ୍ଟ ପଲିନୋମିଆଲର ଗୁଣନ କ୍ରିୟା। ତାପରେ ଆଉ ଗୋଟେ ହେଲା କେତେ ଦେଖ, 2x plus 5 into 2x minus 3। ତେଣୁ ଦେଖ, ଇଏ ହେଲା ଦୁଇ ପଦ ସହିତ ଦୁଇ ପଦର ପଲିନୋମିଆଲ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖ। That is equal to 2x into 2x minus 3 plus 5 into 2x minus 3 that is equal to 2x into 2x minus 2x into 3 plus 5 into 2x plus 5 into minus 3। ଦେଖ, 2x ସହିତ 2x into ହବ, 2x ସହିତ minus 3 into ହବ, 5 ସହିତ 2x into ହବ, 5 ସହିତ minus 3 into ହବ। That is equal, ଦେଖ ଏଇ ଯୋଉ ଗୁଣନ କ୍ରିୟା ଆମେ ଏଠି କଲେ, ତେଣୁ 2x into 2x that 2 into 2 that is equal to 4, x to x into ହେଲା 4x square। ତେଣୁ 2x into 2x that is equal to 4x square minus 2x into 3 that is equal to 6x plus 5 into 2x that is equal to 10x, 5 into minus 3 that is equal to minus 15। ତେଣୁ ଦେଖ, ଏଇଟା ଆମର ଆଉ ଟିକେ ସିମ୍ପ୍ଲିଫାଇ ହବ, ଏଇ ଦୁଇଟା ସଦୃଶ ପଦ। ତେଣୁ that is equal to 4x square plus 4x minus 15। ଏଇଟା ହେଉଛି କ'ଣ ନା ଆମର ଆନ୍ସର। ତେଣୁ twice x plus 5 into twice x minus 3 is equal to 4x square plus 4x minus 15। ତେଣୁ ଦେଖ କିପରି ଭାବରେ ଗୁଣନ କ୍ରିୟା ଆମେ କଲେ। ଯେଉଁ ପଲିନୋମିଆଲ ଗୁଣନ କ୍ରିୟାକୁ ଆମେ ଯେଉଁ କରୁଛେ, ପ୍ରଥମେ ଏକ ପଦ ସହିତ ଏକ ପଦର ଗୁଣନ କ୍ରିୟା କଲେ, ତାପରେ ଏକ ପଦ ସହିତ ଦୁଇ ପଦ କ୍ରିୟାର ଗୁଣନ କ୍ରିୟା କଲେ, ତା ଦୁଇ ପଦ ସହିତ ଦୁଇ ପଦ, ଏଇଗୁଡ଼ା ଯେମିତି ଆମେ ପିଲେ କଲେ ଗୁଣନ କ୍ରିୟା, ଠିକ୍ ସେମିତି ଦୁଇ ପଦ ତିନି ପଦ, ତିନି ପଦ ଚାରି ପଦ, ଚାରି ପଦ ସହିତ ଚାରି ପଦର ମଧ୍ୟ ଗୁଣନ କ୍ରିୟା ଆମେ କରିବା। କିଛି ନାହିଁ, ସିମ୍ପଲି ତାକୁ ଭାଙ୍ଗି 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 ଭାଙ୍ଗିକା ନେବ, କିଛି ଅସୁବିଧା ନାହିଁ। ଖୁବ୍ ସହଜରେ ତମେ ସମସ୍ତ ଯାହା ସବୁ ଗୁଣନ କ୍ରିୟା ଆମର ସବୁ ରହିଛି, ସବୁଗୁଡ଼ିକୁ ତୁମେ ତମର ପର୍ଯ୍ୟାନୁକ୍ରମେ ତମ ବହିରେ ମଧ୍ୟ ବି ପାଇବ। ତେଣୁ ତମେ ୟା ପରେ ହେଉଛି ଅନୁଶୀଳନୀ 3C, 3C କି କରିବ ଏବଂ ସମସ୍ତଙ୍କ ପାଇଁ ଶୁଭ ଦୀପା ଏ ଯେଉଁ ଦଶହରା ଆଶା କରି ଆଜିର ପାଠପଢ଼ା ମୁଁ ଶେଷ କରୁଛି। ଧନ୍ୟବାଦ।